ମୋ ନାଁ ବିନୋଦ ବିହାରୀ ଦାସ। ଶ୍ରୀକୃଷ୍ଣ ଚୈତନ୍ୟ ଦାସଙ୍କର ମୁଁ ଶିଷ୍ୟ, ରାଧାକାନ୍ତ ମଠର ପୂଜକ। ଏଠିକିରି ଏମିତି ଚାଲିଛି, ବର୍ତ୍ତମାନ 12 ବର୍ଷ ହେଲା ଭାଗବତ ସପ୍ତାହ ଚାଲିଛି। ଆମର ପରମ ଗୁରୁଙ୍କର ମହାରାଜ, ପରମ ଗୁରୁ ମହାରାଜଙ୍କର ଉଦ୍ଦେଶ୍ୟରେ ଏ ଭାଗବତ ସପ୍ତାହ ହେଉଛି 12 ବର୍ଷ ହେଲା। ଆଉ ଏଥିରେ ଭାଗବତ ସପ୍ତାହ ପୁରା 7 ଦିନ ହେଉଛି। ହଁ।
କ'ଣ କ'ଣ କାର୍ଯ୍ୟକ୍ରମ ରହୁଛି ଏଥିରେ?
ଏଥିରେ ଅନ୍ନଛତ୍ର ଦୈନିକ ହେଉଛି, ଆଉ ଭାଗବତ ପାରାୟଣ ପ୍ରବଚନ ହେଉଛନ୍ତି, ଆଉ ଅତିଥି ଅଭ୍ୟାଗତ ସେବା ହେଉଛନ୍ତି, ଦିନ ବେଳା ସାଧୁ ସେବା ହେଉଛନ୍ତି, ଏମିତି ସବୁ ଲାଗିଛି। ଆଉ କ'ଣ, ପାଖ ଆଖର ସମସ୍ତେ ଆସୁଛନ୍ତି ଭାଗବତ ଶ୍ରବଣ କରିବା ପାଇଁ, ଆଉ ସେମାନେ ପ୍ରସାଦ ସେବନ କରିକି ଯିବେ ରାତିରେ। ଆଉ ଦିନବେଳେ ସାଧୁ ସନ୍ଥମାନେ ଆସୁଛନ୍ତି, ବ୍ରାହ୍ମଣମାନେ ଆସୁଛନ୍ତି, ସେମାନଙ୍କର ସେବା ହେଉଛି। ଆଉ ଆସନ୍ତା 1 ତାରିଖ ନୂଆବର୍ଷ ଦିନ ମହୋତ୍ସବ ଅଛି। ପ୍ରାୟ 1500 2000 ଲୋକଙ୍କ ପାଇଁ ରୋଷେଇ ହେବ, ସେମାନେ ସବୁ ପ୍ରସାଦ ପାଇବେ। ଦିନବେଳେ ଉତ୍ସବ ହେବ। ଆସନ୍ତାକାଲି 31 ତାରିଖ ଏକାଦଶୀ ତିଥିରେ ନାମଯଜ୍ଞ 1 ତାରିଖ ଦିନ ସକାଳୁ ସମାପନ ହେବ, ଆଉ ତାପରେ ଉତ୍ସବ ଆରମ୍ଭ ହେବ। ଆଉ କ'ଣ, ସାଧୁ ସନ୍ଥ ମହନ୍ତ ସମସ୍ତେ ଆସିବେ, ଆଉ ସମସ୍ତେ ଆସିକି ଉତ୍ସବକୁ ଗୌରବାନ୍ୱିତ କରିବେ। ଆଉ
ଅଦ୍ୱୈତ ଚରଣ ଦାସ, ବୃନ୍ଦାବନ ଅଭିରାମ ଗୋପାଳ ମଠ। ଏଇ ଯେଉଁ ଉତ୍ସବଟି ହେଉଛି ପଣ୍ଡିତ ଶ୍ରୀ ଜଗଦାନନ୍ଦ ପଣ୍ଡିତ ମହାରାଜଙ୍କର ଦ୍ୱାଦଶ ବାର୍ଷିକ ମହୋତ୍ସବ। ପଣ୍ଡିତ ମହାରାଜ ଥିଲେ ଓଡ଼ିଶାର ଜଣେ ବିଶେଷ ବୈଷ୍ଣବ ବିଦ୍ୱାନ ଏବଂ ପଣ୍ଡିତ, ଯିଏକି ନୀଳାଚଳରେ ପୁରୀରେ ଆମର ବେଦବିଦ୍ୟା କର୍ମକାଣ୍ଡ ବିଦ୍ୟାପୀଠର ସେ ଥିଲେ ପ୍ରିନ୍ସିପାଲ। ସେ ଆମମାନଙ୍କୁ ବୈଷ୍ଣବ ଧର୍ମ ବିଷୟରେ ଅଧ୍ୟୟନ କରାଇଛନ୍ତି। ତେଣୁ ସେ ଆମର ଶିକ୍ଷାଗୁରୁ। ସେ ଆସ୍ତିକ ଦର୍ଶନ ଆଦି, ଗୀତା, ଭାଗବତ ଆଦି ଅଧ୍ୟୟନ କରନ୍ତି। ପଣ୍ଡିତ ମହାରାଜଙ୍କର ବିଶେଷ ଥିଲା ଶ୍ରୀମଦ୍ ଭାଗବତ, ଭାଗବତ ଚୈତନ୍ୟ ଚରିତାମୃତ। ଭାଗବତର ଯେଉଁଟା ସାର, ସେଇଟା ହେଉଛି ଚୈତନ୍ୟ ଚରିତାମୃତ। ଏ ଦୁଇଟି ଉପରେ ତାଙ୍କର ବିଶେଷ ଅଧ୍ୟୟନ ଥିଲା ଏବଂ ସେ ଏହାକୁ ବିଶେଷ ଭାବରେ ସେ ପ୍ରଚାର କରନ୍ତି। ଏହାର ବିଶେଷ ପ୍ରଚାରର ଅର୍ଥ ହେଉଛି, ଭାଗବତରେ କୁହାଯାଇଛି, ସବୈ ପୁଂସାମ ପରୋ ଧର୍ମ ଯତୋ ଭକ୍ତି ଅଧୋକ୍ଷଜେ। ଅଧୋକ୍ଷଜ ଭଗବାନଙ୍କ ଠାରେ, ଅଧୋକ୍ଷଜ ହେଉଛନ୍ତି ଶ୍ରୀମଦ୍ ଜଗନ୍ନାଥ। ତାଙ୍କ ଚରଣ କମଳରେ ବିଶେଷ ଭାବରେ ଭକ୍ତି, ଏଇଟା ହିଁ ସର୍ବଶ୍ରେଷ୍ଠ ଜୀବର ଧର୍ମ। ଅନ୍ୟ ସମସ୍ତ ଧର୍ମଠାରୁ ଏଇ ଧର୍ମଟି ହେଉଛି ସର୍ବଶ୍ରେଷ୍ଠ। ଏଥିରେ ସମସ୍ତେ ଅଧିକାରୀ, ସମସ୍ତେ ଏଇ ଧର୍ମକୁ ଯାଜନ କରିପାରିବେ। ଏଇଟା ହିଁ ତାଙ୍କର।
ମୋର ନାମ ହେଲା କାର୍ତ୍ତିକ ସାହୁ। ମୁଁ ଇଟାମାଟି ଅଧିବାସୀ। ହେଉଛି ଇଟାମାଟିର ରାଧାକାନ୍ତ ମଠ। ରାଧାକୃଷ୍ଣ ଆବିର୍ଭାବ ଏଠି ଆସ୍ଥାନ ଅଧିଷ୍ଠାତ୍ରୀ ହେଉଛନ୍ତି ରାଧାକୃଷ୍ଣ ରାଧାକାନ୍ତ। ଆଜକୁ ଇଏ ଦୀର୍ଘ ରାଜା ମହାରାଜାଙ୍କ ଅମଳରୁ ଏ ମଠ ତିଆରି କରିଥିଲେ ରାଜା ବିନାୟକ ସିଂହ ମାନ୍ଧାତା। ତାଙ୍କ ପରେ ପାଞ୍ଚ ପୁରୁଷ ଏ ମଠରେ ମଠାଧୀଶମାନେ ରହିଥିଲେ। ପ୍ରଥମେ ରହିଥିଲେ ନରସିଂହ ଦାସ ମହନ୍ତ ମହାରାଜ, ଦ୍ୱିତୀୟ ରହିଲେ ଭାଇଗି ଦାସ ମହନ୍ତ ମହାରାଜ, ତୃତୀୟ ରହିଲେ ନରସିଂହ ମଥୁରା ଦାସ ମହନ୍ତ ମହାରାଜ, ତାପରେ ଅଦ୍ୱୈତ ଚରଣ ଦାସ ମହାରାଜ ମହନ୍ତ ମହାରାଜ, ତାପରେ ଜଗଦାନନ୍ଦ ଦାସ ମହନ୍ତ ମହାରାଜ। ବର୍ତ୍ତମାନ ମଠର ମଠାଧୀଶ ହେଉଛନ୍ତି ଶ୍ରୀକୃଷ୍ଣ ଚୈତନ୍ୟ ଦାସ। ଆଜକୁ ସେ ଜଗଦାନନ୍ଦଙ୍କର ପ୍ରାପ୍ତି ହେବା ପରେ ଆଜକୁ 12 ବର୍ଷ ହେଲା ମହନ୍ତ କୃଷ୍ଣ ଚୈତନ୍ୟ ଦାସ ଏ ମହୋତ୍ସବ ପାଳନ କରି ଆସୁଛନ୍ତି। ପ୍ରତ୍ୟେକ ବର୍ଷ ଦ୍ୱାଦଶ ବର୍ଷ ହେଲା ନାମଯଜ୍ଞ, ଭାଗବତ ସପ୍ତାହ, ରାମଚରିତ ମାନସ, ଗୋପାଳ ସହସ୍ରନାମ, ଏସବୁ ପୁଣ୍ୟ ପର୍ବାଣୀ, ଆଜି ବ୍ୟଞ୍ଜନ ଦ୍ୱାଦଶୀ, ବିଭିନ୍ନ ପର୍ବପର୍ବାଣୀ କୃଷ୍ଣ ଚୈତନ୍ୟ ଦାସ ମହାରାଜ କରି ଆସୁଛନ୍ତି। ଆ ଫଳରେ ଆମ ଇଟାମାଟି ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତମାନେ ଆସି ଏଠି ସମାଗମ ହେଉଛନ୍ତି। ଆଜି ହେଉଛି ପ୍ରବଚନର ଭାଗବତ ସପ୍ତାହର ଶେଷ ଦିନ। ଏ ଶେଷ ଦିନ ପରେ କାଲି ନାମଯଜ୍ଞ କରାଯିବ ଏବଂ 1 ତାରିଖ ଦିନ ଏଠି ବାଲ୍ୟ ମହୋତ୍ସବ ପାଳନ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି ହେବ।
ଜନସାଧାରଣଙ୍କର ସମାଗମ ବହୁ ହୁଏ ଏବଂ ବୃନ୍ଦାବନରୁ କେତେକ ମହାତ୍ମା ବି ଆସିଛନ୍ତି। ପୁରୀ ସିଦ୍ଧବକୁଳ ମଠରୁ ମହନ୍ତ ମହାରାଜ ଆସିଛନ୍ତି। ବହୁ ସାଧୁ ସନ୍ଥଙ୍କର ସମାଗମ ହୁଏ ଏବଂ ପ୍ରତ୍ୟେକ ବର୍ଷ ଏଇଭଳି ସାଧୁ ସନ୍ଥଙ୍କର ସମାଗମ ହେଇ ଆସୁଛି। ଇଏ ବର୍ତ୍ତମାନ ଆଜି ମଧ୍ୟ ଆସିକି ସନ୍ଧ୍ୟାରେ ପହଞ୍ଚିଲେ ଆମ ପୁରୀ ସିଦ୍ଧବକୁଳ ମହନ୍ତ ମହାରାଜ। ଆଉ କାଲି 2 ଦିନ ଅଛି ଏ ଯାତ୍ରା, ଏ ଉତ୍ସବ। ଏ ଉତ୍ସବରେ ଅନେକ ସାଧୁ ସନ୍ଥ ଆସି ଯୋଗ ଦେବେ। ରାଧାକାନ୍ତଙ୍କ କୃପାରୁ ପ୍ରତ୍ୟେକ ବର୍ଷ ଇଏ ସୁପରିଚାଳନା ହେଇପାରୁଛି। ରାଧାକାନ୍ତଙ୍କୁ ଅଶେଷ ଦଣ୍ଡବତ।
ମହନ୍ତ ଶ୍ରୀନିବାସ ଦାସଜୀ ମହାରାଜ, ସିଦ୍ଧବକୁଳ ମଠ, ବାଲିସାହି, ପୁରୀ। ଆମର ପରମ ସୌଭାଗ୍ୟ, ଯେହେତୁ ଆମେ ଇଟାମାଟି ଶ୍ରୀ ରାଧାକାନ୍ତ ମଠରେ ଶ୍ରୀମଦ୍ ଭାଗବତ ସପ୍ତାହରେ ଯୋଗ ଦେଇଥିବାରୁ ବହୁତ ଖୁସି। ଆମର ବହୁତ ପରମ ସୌଭାଗ୍ୟ। ଆମ ପରମ ପୂଜ୍ୟ, ପରମ ସମ୍ମାନନୀୟ ପଣ୍ଡିତ ଶ୍ରୀ ଜଗଦାନନ୍ଦ ଦାସଜୀ ମହାରାଜ, ଯିଏକି ଆମର ପରମ ଆରାଧ୍ୟ, ଆମର ଶିକ୍ଷାଗୁରୁ ଥିଲେ, ତାଙ୍କର ଆଜିକି ଦଶମତମ ଦ୍ୱାଦଶ ଅପ୍ରକଟ ତିଥି, ଅପ୍ରକଟ ସ୍ମରଣ ତିଥିରେ ଏ କାର୍ଯ୍ୟକ୍ରମ 12 ବର୍ଷ ଧରି ଶ୍ରୀମଦ୍ ଭାଗବତ ସପ୍ତାହ, ଭବ ସମୁଦ୍ରରୁ ତରିବା ପାଇଁ ଏକମାତ୍ର ଉପାୟ ଶ୍ରୀମଦ୍ ଭାଗବତ କଥା 7 ଦିନ ଧରି ପାରାୟଣ ହେଉଛି ଏବଂ ରାତିରେ ମଧ୍ୟ ପ୍ରବଚନ ହେଉଛି। ଆଉ ଆମର ପଣ୍ଡିତ ଶ୍ୟାମାନନ୍ଦ ଦାସଜୀ ମହାରାଜ ଏଠିରେ ସନ୍ଧ୍ୟାବେଳେ ପ୍ରବଚନ କରୁଛନ୍ତି। ବହୁତ ଶତାଧିକ ଭକ୍ତମାନେ ଏଥିରେ ଶ୍ରୀମଦ୍ ଭାଗବତ ରସକୁ ଆସ୍ୱାଦନ କରୁଛନ୍ତି। ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ସେମାନେ ସମସ୍ତେ ଭଗବାନଙ୍କର ଭକ୍ତ। ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ସେଥିରେ କ'ଣ, ସମସ୍ତେ ଭଗବାନଙ୍କର ଭକ୍ତ। ଭଗବାନଙ୍କୁ ଭକ୍ତି କରିବା ପାଇଁ କିବା ନ୍ୟାସୀ, କିବା ଶୂଦ୍ର, କିବା ଚଣ୍ଡାଳ, ସମସ୍ତେ ଭଗବାନଙ୍କର ସାନ୍ନିଧ୍ୟ, ଭଗବାନଙ୍କର ଭକ୍ତି ଲାଭ କରିପାରିବେ। ସମସ୍ତେ ଭଗବାନଙ୍କୁ ଆରାଧନା କରିପାରିବେ। ସମସ୍ତେ ଭଗବତ କଥା ଶୁଣିପାରିବେ, ନାମ ସଂକୀର୍ତ୍ତନ ଶୁଣିପାରିବେ। ଏଥିରେ କୌଣସି ପୁରୁଷ କିମ୍ବା ସ୍ତ୍ରୀ ଜାତି ବିଚାର କିଛି ନାହିଁ। ସମସ୍ତଙ୍କର ଏଥିରେ ଅଧିକାର ରହିଛି। ଭଗବାନଙ୍କର ହରିନାମ, ହରିର୍ନାମ, ହରିର୍ନାମ, ହରିର୍ନାମ ଏବ କେବଲମ କଲୌ ନାସ୍ତ୍ୟେବ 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 ଗତିରନ୍ୟଥା। କୃତେ ଜୟ ଧ୍ୟାତେ ବିଷ୍ଣୁ ତ୍ରେତାୟାଂ ଯଜତ ମୁଖୈ ଦ୍ୱାପରେ ପରିଚର୍ଯାୟାଂ କଲୌ ତତ୍ ହରିକୀର୍ତ୍ତନମ। ସତ୍ୟଯୁଗରେ ଧ୍ୟାନ ଦ୍ୱାରା ଭଗବାନଙ୍କର ସାନ୍ନିଧ୍ୟ ଲାଭ କରୁଥିଲେ, ତ୍ରେତାରେ ଯଜ୍ଞ ଦ୍ୱାରା ଭଗବାନଙ୍କ ସାନ୍ନିଧ୍ୟ ଲାଭ କରୁଥିଲେ, ଦ୍ୱାପରେ ପରିଚର୍ଯା ସେବା ପୂଜା ଦ୍ୱାରା ଭଗବାନଙ୍କ ସାନ୍ନିଧ୍ୟ ଲାଭ କରୁଥିଲେ। କଳିଯୁଗରେ ଏକମାତ୍ର ହରିନାମ ଦ୍ୱାରା, ହରିନାମ ସଂକୀର୍ତ୍ତନ ଦ୍ୱାରା ଭଗବାନଙ୍କର ଭକ୍ତି କରିବା, ଭଗବାନ ସାନ୍ନିଧ୍ୟ ଲାଭ କରିବା ହେଉଛି ଏକମାତ୍ର ଉପାୟ। ହରିର୍ ନାମ, ହରିର୍ ନାମ, ହରିର୍ ନାମ ଏବ କେବଲମ କଲୌ ନାସ୍ତ୍ୟେବ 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 ଗତିରନ୍ୟଥା। କାଲିକି ଆଜି ଆମର ଭାଗବତ ବିଶ୍ରାମ ହେବେ, କାଲିକି ଆମ ଶ୍ରୀମଦ୍ ନାମ ଯଜ୍ଞ କାଲିକି ହେବେ। ସାଧୁ ସେବା ପରଦିନ ରହିଛି। ଏସବୁ କାର୍ଯ୍ୟକ୍ରମ ଆମର ମହନ୍ତ କୃଷ୍ଣଚରଣ ଦାସଜୀ ମହାରାଜଙ୍କ ଦାୟିତ୍ୱରେ ଏସବୁ କାର୍ଯ୍ୟକ୍ରମ ଚାଲିଛି। ବହୁତ ସାଧୁ ସନ୍ଥମାନେ ଏଠି ସମାଗମ ହେବେ। ବର୍ତ୍ତମାନ ମଧ୍ୟ 7 ଦିନ ଧରି ବହୁତ ସାଧୁ ସନ୍ଥ ରହିଛନ୍ତି। ଯାହା ହଉ, ଏଇଟା ବିଶ୍ୱର କଲ୍ୟାଣ ପାଇଁ ଶ୍ରୀମଦ୍ ଭାଗବତ ରସ ଆସ୍ୱାଦନ କରି ଏକମାତ୍ର ଉପାୟ ହେଉଛି ଜୀବର କଲ୍ୟାଣ ପାଇଁ ଏହି ଶ୍ରୀମଦ୍ ଭାଗବତ ରସ ଆସ୍ୱାଦନ କରିବା ଏକମାତ୍ର ଉପାୟ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ଜୟ ଗୌର, ଜୟ ନିତାଇ।